ଆଏଜଠାନୁ ବରଗଡ଼ ଜିଲ୍ଲାର ଭିନ୍ ଭିନ୍ ମାର୍କେଟରେ ଧାନ କିଣା ବିକା ପ୍ରକ୍ରିୟା ଆରମ୍ଭ ହେଇଛେ। ଆମେ ପହଞ୍ଚିଛୁ କଲାପାଏନ୍ ମାର୍କେଟକେ। ଇ ଜାଗାରେ ବି ଚାଷୀମାନେ ନିଜର ଉତ୍ପାଦିତ ଧାନକେ ଆନିକରି ମଣ୍ଡି ଭିତରେ ପକଉଛନ୍। କିନ୍ତୁ ଆମର ଆଁଖ ପଡ଼ିଥିଲା ଇ ଯେନ୍ ବୋର୍ଡ ଲେଖା ହେଇଛେ କଲାପାଏନ୍ ମାର୍କେଟ ନ, କାରଣ ଆପଣ ଜାଣିଥିବେ 2 ଦିନ ଆଗରୁ ଇ ଆସିଥିଲୁ ମଣ୍ଡିକେ, ଆର୍ ଇ ମଣ୍ଡିରେ ସୁନ୍ଦର ଭାବରେ ଚାଷୀମାନେ ଜାଣିପାରବେ ବୋଲିକରି ଗୋଟେ ବୋର୍ଡଟେ ଲାଗିଛେ। ଆପଣ ସେ ବୋର୍ଡଟା ଦେଖୁଥିବେ, ନିୟନ୍ତ୍ରିତ ବଜାର କମିଟି ବରଗଡ଼, ଉପ ବଜାର ପ୍ରାଙ୍ଗଣ କଲାପାଣି ବୋଲି ଲେଖା ହେଇଛେ। ଖରିଫ ଋତୁ 2025-26 ବର୍ଷ ଲାଗି ଧାନ ଦର ତାଲିକା ଦିଆହେଇଛେ। ଇ ଜାଗାରେ 2 ଦିନ ଆଗରୁ ଯେତେବେଲେ ଆଇସିଥିଲୁ, ସେ ଜାଗାରେ ସିଧାସଳଖ ଲେଖା ହେଇଥିଲା ଇନପୁଟ ସହାୟତା ଆଉ ମୋଟ ସହାୟତା 3169 ଟଙ୍କା ପାଇବେ ବୋଲିକରି ଲେଖା ହେଇଥିଲା। ତ ଇହାଦେ କାଁ କରି ମେଟେଇଛନ୍, ଆପଣ ସେ ତାଜା ଦୃଶ୍ୟ ଦେଖୁଥିବେ, କ୍ଲୋଜ କରିକରି ଦେଖାବେ ଆମର ଭିଡିଓଗ୍ରାଫର। କାରଣ ଇଏ ତମାମ ଯେନ୍ ସାଧାରଣ ଧାନ ଇନପୁଟ ସହାୟତା ଲେଖା ହେଇଥିଲା, ଏଟାର ଟୋଟାଲ ମୂଲ୍ୟ ଥିଲା 3169 ଟଙ୍କା ଥିଲା। କିନ୍ତୁ ଆଜ୍ ଯେତେବେଲେ ଆଇସୁଛୁ ଆମେ ଦେଖବାର୍ କେ ପାଉଛୁ, ଏଇ ଜାଗାରେ ଧୋପ କଲର ଦେଇ ଦେଇଛନ୍ ଆର୍ ମେଟେଇଛନ୍। ତ ଏଇଟା କାଁ ଥିଲେ ଏନ୍ତା କରିଛନ୍? ପହଲା ଯିଏ ଏଇ ଜାଗାରେ ମାର୍କେଟର ଇନଚାର୍ଜ ଅଛନ୍, ତାଙ୍କର ପ୍ରତିକ୍ରିୟା ନେମା। ଆଜ୍ଞା, ଆପଣ ଦେଖୁଥିବେ ଏଇ ଜାଗାରେ 2 ଦିନ ପୂର୍ବରୁ ଥିଲା 3169 ଟଙ୍କା ଧାନ ପାଇବେ ବୋଲି ଲେଖା ହେଇଥିଲା, ତ କାଁ କରି ଏଇଟା ମେଟେଇଛନ୍ ଆଜ୍ଞା?
ଏଟା ଗତକାଲି ଆମ ପାଖକୁ ମେସେଜ ଆସିଥିଲା, MSP 2369 ଟଙ୍କା ରହିବ ଆଉ ଇନପୁଟ ସହାୟତା ସହିତ 3100 ହେବ।
ତ କିଏ ଦେଲା ଆପଣଙ୍କୁ ଖବର?
ଆମର ଅଫିସ ତରଫରୁ ଆମ ପାଖକେ ମେସେଜ ହେଇଥିଲା।
କିଏ ସେନୁ ଅଫିସ ବେଲେ କିଏ?
ଅଫିସ ବୋଲେ ଅଫିସ ହ୍ୱାଟ୍ସଆପରେ ମେସେଜ କରୁଛନ୍ ଆଉ।
ତ ଏବେ କେତେ ଚାଷୀ ପାଇବେ, କାଣା ଲେଖବାର ଲାଗି ଏ ଜିନିଷ ଦେ?
ଇନପୁଟ ସହାୟତା ସହିତ ସର୍ବମୋଟ 3100 ହେବ ଆଉ MSP ହେଉଛି 2369 ଟଙ୍କା।
ତ କେତେ ପାଇବେ ଚାଷୀ? 3169 ପାଇବେ କି 3100 ପାଇବେ?
3100 ପାଇବେ।
ତାର 69 କେନ୍ ଆଡୁ ହେଲା ସେନେ?
ସେ MSPଟା 2369।
ଆଉ ଇନପୁଟ ସବସିଡି କେତେ ଦେବେ?
ଇନପୁଟ ସବସିଡି ସହିତ ଏଟା 3100।
ଦେଖୁନ୍, ଯେତେବେଲେ ମୁଇଁ 8 ଦିନ ଆଗରୁ କଲାପାନି ମଣ୍ଡିକେ 300 ପ୍ୟାକେଟ ଧାନ ଧରିକରି ଯାଇଥିଲି, ସେ ଜାଗାରେ ଆମର ସରକାର ବି ଯେନ୍ ଡିକ୍ଲେୟାର କରିଥିଲେ 3169 ଟଙ୍କା, ଆମର ଦେଖୁଥିବେ ଏଇ ଜାଗାରେ ଲେଖା ହେଇଥିଲା, ଆମେ ଦେଖିଛି ମୁଇଁ ସେ ଟାଇମରେ। ଆଜି ଯେତେବେଲେ ମଣ୍ଡି ଖୋଲା, ଧାନ ବିକ୍ରି ଲାଗି ମଣ୍ଡିକେ ଆଇଲୁ, ସେ ଜାଗାରେ ଏଟାକେ ମେଟେଇ ଦେଇଛନ୍, ଇହାଦେ କହୁଛନ୍ 3100 ଟଙ୍କା ଧାନ ରେଟ୍ ବୋଲିକରି।
ଆଗରୁ କେତେ ଦେଖେଇଥିଲ, ଇହାଦେ କେତେ?
ଆଗ ଥିଲା 3169 ଟଙ୍କା, ଇହାଦେ 3100 ଟଙ୍କା। ସରକାର ତାକର ଡିକ୍ଲେୟାର କଲେ 3169 ଟଙ୍କା ଦେମୁ କହୁଛନ୍, ଇହାଦେ କିଏ କହଲା କାଣା କହଲା ନାଇଁ ଜାନି, ଫେର୍ ଇହାଦେ ଚେଞ୍ଜ ହେଇଗଲା କହି ଦଉଛନ୍। ଚାଷୀ ସରକାର, ଲୋକଙ୍କ ସରକାର କହୁଥିବା, ଚାଷୀ ମାନଙ୍କର ସାଙ୍ଗେ କାଁ କରି ଏନ୍ତା ଖେଲୁଛନ୍? ଯଦି ଦେବାର ନାଇଁ ଥିଲା ଆଗରୁ ନାଇଁ ଦେ ବୋଲି କହି ନେବାର ଥିଲା, ଦେମୁ ଗେ ନାଇଁ ଦଉଁ, ଇ ଦ୍ୱନ୍ଦ୍ୱ କାଁ କରି ଚାଷୀ ମାନଙ୍କର ସାଙ୍ଗେ ଖେଲୁଛନ୍? ଯେହେତୁ ଚାଷୀଙ୍କ ସରକାର ଏନ୍ତା ନାଇଁ କରବାର ଥିଲା, ଚାଷୀ ଏଥିପ୍ରତି ବହୁତ ନିରାଶରେ ଅଛନ୍।
ଚାଷୀମାନେ 3169 ଟଙ୍କା ପାଇବେ ବୋଲି ଲେଖା ହେଇଥିଲା, କିନ୍ତୁ ଆଜକା ମେଟେଇ ଦେଇଛନ୍। ଆଉ ପ୍ରଶାସନ ପକ୍ଷରୁ ଯାହା ହ୍ୱାଟ୍ସଆପ ମାଧ୍ୟମରେ ଚିଠି ଆସିଛେ ଯେ ଏଟା 2369 ଆଉ ମିଶିକିରି 3100 ପାଇବେ ବୋଲୁଛନ୍। ତ ଚାଷୀମାନେ ଏଥିଲାଗି ଦ୍ୱନ୍ଦ୍ୱ ଅଛନ୍ କି ନାଇଁନ?
ଇ ଯେତେ ଯେତେ ସରକାର ମାନେ ଆଇଛନ୍, ସମସ୍ତେ ରାଜନୀତିକ ପ୍ରତିଶ୍ରୁତି ଦେସନ୍, ଜିତିକରି ଗଲା ପରେ ତାକେ କାର୍ଯ୍ୟକାରୀ ନାଇଁ କରନ୍। ସେଥିର୍ଲାଗି ଆମେ ଦ୍ୱନ୍ଦ୍ୱରେ ନାଇଁନ, କାରଣ ଅସତିଆ ସରକାର ମାନଙ୍କରନୁ ଭୋଟଟେ ଆଶା କରବାଟା ବିଫଳ ହେ। ଯେତେବେଲେ ଆଜ୍ଞା ଏମାନେ ନିର୍ବାଚନ ଲଢ଼ଲେ, ସେ ସମୟରେ 800 ଟଙ୍କା ବୋନସ ଦେବାର କଥା କହିଥିଲେ। ପରବର୍ତ୍ତୀ ସମୟରେ MSP 3100 ଟଙ୍କା ବୋଇଲେ। ଆଜି ଯେତେବେଲେ କେନ୍ଦ୍ର ସରକାର 69 ଟଙ୍କା ବୃଦ୍ଧି କଲେ, ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ପ୍ରେସମିଟ୍ କରି କରି କହିଲେ ଯେ ଓଡ଼ିଶାରେ 2369 ଟଙ୍କା MSP, ତାର ସାଙ୍ଗେ 800 ଟଙ୍କା ବୋନସ, ମୋଟାମୋଟି 3169 ଟଙ୍କା ଚାଷୀମାନେ ଇ ବର୍ଷ ପାଇବେ। ସେ ସମୟରେ କୃଷକ ସଂଗଠନ ପ୍ରଶ୍ନ କରିଥିଲା ଯେ ତାହାକେ ନେଇକରି ସ୍ପଷ୍ଟୀକରଣ କରୁନ୍ ବୋଲିକରି। ସେମାନେ କହିଲେ କୃଷକ ସଂଗଠନ ମାନେ ଭୁଲ ଧାରଣା ଦଉଛନ୍, ଭ୍ରାନ୍ତ ଧାରଣା ଦଉଛନ୍, ଚାଷୀମାନଙ୍କୁ ଭଡ଼କଉଛନ୍ ବୋଲିକରି କହୁଥିଲେ। ତାହେଲେ ଭଡ଼କଉଥିଲା କିଏ?
କାଣା ଦେଖୁଥିଲେ ଇନୁ?
ଆଜି ଆମେ ଦେଖୁଥିଲୁ ମାନେ 3169 ଟଙ୍କା ଲେଖା ହେଇଥିଲା। ଯେତେବେଲେ ଆଜ୍ଞା ରାଜ ବୁଢ଼ା ସମର କୃଷକ ସଂଗଠନ ରାଜ୍ୟସ୍ତରୀୟ ଗୋଟେ ଆନ୍ଦୋଳନ ଡାକରା ଦିଆହେଲା 8 ନଭେମ୍ବରରେ, 5 ନଭେମ୍ବରରେ ଓଡ଼ିଶା ସରକାର 3169 ଟଙ୍କା ଦିଆଯିବା ବୋଲିକରି ଘୋଷଣା କଲେ, କିନ୍ତୁ ଦେଲା ବେଲେ ଆହାତେ 3100 ଟଙ୍କା ଦିଆଯିବା ବୋଲିକରି କହୁଛନ୍। ମୋଟାମୋଟି ଯଦି କହେମା, ଇ ସରକାର 100 ଟଙ୍କା ଦେଇ ନାଇଁ ପାରଲା ପୂର୍ବ ସରକାର ବୋଲିକରି ଯେନ୍ ଡିମଡିମି ପିଟୁଥିଲେ, ଆହାତକେ ଯେନ୍ 69 ଟଙ୍କା ନାଇଁ ଦେବା, ତାହେଲେ ତାର ଲାଗି ଦାୟୀ କିଏ ହେବା? ଇମାନେ ବି ଅସତିଆନ। ସେଥିର୍ ଲାଗି କୃଷକ ସଂଗଠନ ତରଫରୁ ରାଜନୀତି କରୁଥିବା ରାଜନୀତିଆ ମାନଙ୍କୁ ଆମେ ବିଶେଷ ବିଶ୍ୱାସ ନାଇଁ କରବାର। ଇମାନେ ଠକି କରି ଭୋଟ ନେଇ ସାରିଲା ପରେ ତାକେ ଠିକ ଭାବରେ କାର୍ଯ୍ୟକାରୀ ନାଇଁ କରବାର।
ଆପଣ ଯେନ୍ ଆଇଥିଲେ, କାଣା ଦେଖିଥିଲେ? ବୋର୍ଡରେ କାଣା ଲେଖା?
ଦୁଇଟା ଲେଖା ହେଇଥିଲା, ଏକ ମାନେ 2369 ଟଙ୍କା MSP, ତାର ସାଙ୍ଗେ 800 ଟଙ୍କା ଇନପୁଟ ସବସିଡି, ମୋଟ ଚଳିତ ବର୍ଷ 2025-26 କୁଇଣ୍ଟାଲ ପ୍ରତି ଧାନ, ମୋଟା ଧାନର ରେଟ୍ ହଉଛେ 3169 ଟଙ୍କା ବୋଲିକରି ଲେଖା ହେଇଥିଲା, ଆପଣ ବି ଦେଖିପାରିବେ।
ଆଜ୍ କାଣା ଦେଖୁଛନ୍?
ଆଜି ବର୍ତ୍ତମାନ କିଛି ନୁହେଁ ଲେଖନ୍ ତେଲ, ଆମର ପାଖେ ଯେନ୍ଟା ଇନଫରମେସନ ହେଇଛେ, 3100 ଟଙ୍କାନୁ ଅଧିକାରେ ନାଇଁ ଘିନୁ ବୋଲିକରି ସେମାନେ ନିଷ୍ପତ୍ତି କରିଛନ୍।
ଡିସପ୍ଲେରେ କଲର ମାରିଛନ୍ କାଣା?
ଡିସପ୍ଲେରେ କଲର ମାରି ଦେଇଛନ୍, ରେଟଟା ନୁହେଁ ଲେଖବାର ତେଲ ସେମାନେ।
ନିଶ୍ଚିତରେ ଶୁଣୁଥିଲେ ଚାଷୀ ଏବଂ ଯିଏ ଚାଷୀ ଇନଚାର୍ଜ, ଯିଏ ମଣ୍ଡିର ଇନଚାର୍ଜ ଅଛନ୍, ସେ ବି ତାଙ୍କର ସ୍ପଷ୍ଟୀକରଣ ଦଉଥିଲେ। କାରଣ କାଁ କରିବେ ବେଲକେ ଯେହେତୁ ପ୍ରଶାସନିକ ଅଧିକାରୀ ମାନେ ତାଙ୍କର ଅଫିସରୁ ଗୋଟେ ହ୍ୱାଟ୍ସଆପରେ ଅର୍ଡର ଆସିଛେ, ଆର୍ ସେ ଅର୍ଡର ବଳନ କଲର ଦେଇକରି ମେଟେଇ ନେଇଛନ୍। ଭିଡିଓଗ୍ରାଫର ସେ ତାଜା ଦୃଶ୍ୟ ଫେର ଥରେ ଦେଖାବେ। କାରଣ କାଁ ଦେଲେ 2025 ଆର୍ 26 ବର୍ଷ ଲାଗି ଧାନ ଦର ତାଲିକା ଇନୁ ପ୍ରକାଶ ପାଇଥିଲା। ସାଧାରଣ ଧାନ ଲେଖା ହେଇଥିଲା 3169 ଟଙ୍କା ଆର୍ ଇନପୁଟ ସହାୟତା ଲେଖା ହେଇଥିଲା 800 ଟଙ୍କା। ମୋଟ 3169 ଟଙ୍କା ଚାଷୀ ପାଇବେ ବୋଲିକିରି କହିଥିଲେ। କିନ୍ତୁ ଯଦି ଆଜ ଧାନ କିଣା ବିକା ପ୍ରକ୍ରିୟା ଆରମ୍ଭ ଦିନ ଯେତେବେଲେ ମଣ୍ଡିକେ ଆସିଲୁ, ସେ ଜାଗାରେ କଲର ମାରିଛନ୍। ତ ପ୍ରକୃତରେ ଚାଷୀ ତାର କୁଇଣ୍ଟାଲ ପିଛା କେତେ ଟଙ୍କା ପାଇବା, ତାହା ସ୍ପଷ୍ଟୀକରଣ କରବାର ଜରୁରୀ ହୋଇ ପଡ଼ିଛେ। କଲାପାଣି ମାର୍କେଟରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ତିହାର।